ପ୍ରଥମ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା ପୁରୀର 5ଟି ସ୍ଥାନରେ ହେବ ସାନି ମତଦାନ। ଏଥିପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କଣାସ ବ୍ଲକ ବଡ଼ାଲ ପଞ୍ଚାୟତର 5, 7, 8 ନମ୍ବର ବୁଥ୍, କୃଷ୍ଣପ୍ରସାଦ ଅଲଣ୍ଡା ପଞ୍ଚାୟତର 8 ନମ୍ବର ବୁଥ୍ ଓ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତର କାଶୀଝରିଆ ଗାଁର 9 ନମ୍ବର ବୁଥରେ ପୁଣି ଥରେ ଭୋଟ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ଏନେଇ ପ୍ରସ୍ତାବ ଦିଆଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ପୁରୀର 5ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। କେଉଁଠି ହିଂସା ତ କେଉଁଠି ବୁଥ୍ ଜବରଦଖଲ ହୋଇଥିବା ଅଭିଯୋଗ ଆସିଥିଲା।
900 ବୁଥ କାଲି ପୋଲିଂ ହେଇଥିଲା और ପ୍ରାୟ ସବୁ ବୁଥରେ ବହୁତ ସ୍ମୁଥଲି ପୋଲିଂ ସରିଛି। और ଏଇଟା ଏ ଏରିଆଟା ଟିକେ ସେନ୍ସିଟିଭ୍ ରହୁଛି ହିଷ୍ଟୋରିକାଲି ବି, ବଟ୍ ଷ୍ଟିଲ୍ ଆମର ତିନିଟା ଲୋକେସନ୍ और ଯେଉଁଥିରେ କି ପାଞ୍ଚଟା ବୁଥ୍ ଟୋଟାଲ୍ ରହୁଛି, ସେଥିରେ ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଛି। ତାମାନେ କେଉଁଠି ଲ ଆଣ୍ଡ ଅର୍ଡ଼ର ହେଇଛି ବା କେଉଁଠି ବ୍ୟାଲେଟ୍ ବକ୍ସ ସାଙ୍ଗରେ ଟେମ୍ପରିଂ ହେଇଛି, କେଉଁଠି ବ୍ୟାଲେଟ୍ ବକ୍ସକୁ ନେଇକି ଲୋକ ପଳେଇଛନ୍ତି। ସେଥିପାଇଁ ଆମେ BDO ଯିଏକି ଇଲେକ୍ସନ୍ ଅଫିସର ରହୁଛନ୍ତି, ତାଙ୍କର ରିକମେଣ୍ଡେସନରେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ କି ଏଇସବୁ ଜାଗାରେ poll process has been vitiated और ଏଥିରେ further course of action repoll ପାଇଁ ନିଆଯାଉ। ତାପରେ ଆମକୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ଆମେ ସେମିତି ପ୍ରୋସିଡ୍ କରିବୁ।
पर एविडेंस जो मेन ଲୋକ ଥିଲେ 8 ଜଣ, ତାକୁ ଆମେ ଗିରଫ କରୁଛୁ और स्टर्न सेक्शंस ତାରା इन्वोक କରା ହେଇଛି और ସେମାନଙ୍କର ଆଜି କୋର୍ଟ ଚାଲାଣ ହେବ। जो जो इक्विपमेंट ଯାଇଛି, ବହୁତ ଗୁଡ଼ା ଇକ୍ୱିପମେଣ୍ଟ रिकवर ହେଇଯାଇଛି और फर्दर इन्वेस्टिगेशन ଚାଲିଛି। ଆମେ टाइम बाउंड वे ରେ ଏ केस को ଆମେ लॉजिकल कंक्लूजन को ଆଣିବୁ। ଏଇଟା କୋଉ ଘଟଣା କୋଉ ପ୍ରକାର କେମିତି ହେଲା, କେମିତି ଏ ଅବସ୍ଥା ହେଲା, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନରେ ଜଣାପଡ଼ିବ। एज ऑफ now ତାର अगेंस्ट जो जो रेलेवेंट IPC ର सेक्शंस ଆପଣଙ୍କୁ डिटेल ଦିଆ ହେଇଛି, ସେଟା ଆମେ सेक्शन इन्वोक କରୁଛୁ और फर्दर ଦରକାର ପଡ଼ିଲା ତ फर्दर ଲୋକ ବି ଏ केस ରେ अरेस्ट ହେଇପାରେ। ଆ ଉପରେ और ऑल the more important କି ଆମେ ଏମାନଙ୍କୁ ଆମେ अरेस्ट କରୁଛୁ, ଆମେ मैटर को ବହୁତ सीरियसली ନେଉଛୁ और very time bound investigation complete करके ଆମେ केस को चार्जशीट କରିବୁ और जो जो ମାନେ ଏ ଅପରାଧ କରିଛନ୍ତି, ସେମାନେ ତାରା लीगली ତାରା फेस କରିବେ।